ଶୁକ୍ରବାର ମାଛ ଆସିଛି, ତାପରେ ଚୁଙ୍ଗୁଡ଼ି ଆସିଛି ଅଳ୍ପ। ଲିଟୁ ତାର ଚୁଙ୍ଗୁଡ଼ି ଖାଇବ। ଆଉ ରୋଷେଇ କରିବା ଚାଲନ୍ତୁ। ସୋରିଷ ମସଲା ଦିଆ ହେଇକି ହେବ। ହେଇ ସୋରିଷ ମସଲା ମାଛ ପକେଇଦେଲି, ଚିଙ୍ଗୁଡ଼ି ଆଉ ମୁଣ୍ଡଟା ପକେଇଦେଲି ତା ସାଙ୍ଗରେ, ଏକା ସାଙ୍ଗରେ ସେ ହେବ। ଚିଙ୍ଗୁଡ଼ି ଖାଇବ ଯଦି ଆସ ଆମ ଘରକୁ, ଝୁଙ୍ଗୁଡ଼ି ମାରିବ। ମାଛରେ ପଡ଼ିବ ଟିକେ ଆଳୁ ପକେଇଦେଲି, କାହିଁକିନା ଆଳୁ ବିନା ତ ତରକାରୀ ସବୁବେଳେ ଅଧୁରା। ଆଳୁ ଟିକେ ବଡ଼ ବଡ଼ ଲମ୍ବା ଲମ୍ବା କିନା କରିଦେଇଛି ମାଛ ଝୋଳ। ସୋରିଷ ତେଲରେ ପିଆଜ ଟମାଟର ପକେଇଦେବା ଆଉ ତା ସାଙ୍ଗରେ ହେଇଯିବ। ଟିକେ ତିଖା ଲାଲ ପକେଇଦେବା। ତିଖା ଲାଲ ପକେଇକି ଟିକେ ଘାଣ୍ଟ ଘାଣ୍ଟ କରିଦେବା। ତାପରେ ହେଉଛି ସୋରିଷ ମସଲା ଦେଇଦେବା। ମସଲା କଷିଗଲାଣି, ଆଳୁ ପକେଇଦେବା। ଆଳୁ ପକେଇ ଟିକେ କଷିବା, ତାପରେ ଯାଇକି ପାଣି। କସ୍ତୁରୀ ମେଥି ପକେଇଦେବା। ଫୁଟିଗଲାଣି, ପକେଇ ମାଛ। ମାଛ ତରକାରୀ ରେଡ଼ି, ମାନେ ଫୁଟିଲା, ପକେଇଦେଲି। ଆଉ ଦେଖନ୍ତୁ, କିଛି ସମୟ ଆଳୁ ଟିକେ ସିଝିଗଲେ ଓହ୍ଲେଇଦେବା। ଆଉ ଏପଟେ ଭେଣ୍ଡି ଆଳୁ ଭାଜିବି, ପିଆଜ ପକେଇଛି। ପିଆଜ ନାଲି ହେଇଗଲେ ଆଳୁ ପକେଇଦେବା। ଲୁଣ ହଳଦୀ ପକାଇ ସାରିଲା ପରେ ବଢ଼ିଆ ଭାବରେ ତାକୁ ଘାଣ୍ଟି ଘାଣ୍ଟି ଦେବା। ଭେଣ୍ଡି ଆଳୁ ଭଜା ଆଉ ଟିକେ ହେଲେ ହେଇଯିବ। ଭେଣ୍ଡି ଆଳୁ ଭଜା। ମୁଁ ଆଜି ପଖାଳ ଖାଇବି। କାଲି ଗୁରୁବାର ଥିଲା, ପଖାଳ ମାନେ କି ଉପମା ଖାଇଥିଲି। ତାପରେ ଆଜି ପେଟଟା କାହିଁକି ଭଲ ଲାଗୁନି, ପଖାଳ ଖାଇବି। ତାପରେ ମାଛ ଫ୍ରାଏ ଖାଇବି ଆଉ ପଖାଳ ଖାଇବି। ସେଇଥିପାଇଁ ଭେଣ୍ଡି ଆଳୁ ଭାଜୁଛି। ଚିଙ୍ଗୁଡ଼ି ଫ୍ରାଏ କରିବା, ତାପରେ ମସଲା ପକାଇଦେବା, ସୋରିଷ ମସଲା। ଚିଙ୍ଗୁଡ଼ି ଫ୍ରାଏ କରିଦେବା। ତା ସାଙ୍ଗରେ ଯୋଡ଼ାଏ ମାଛ ପକାଇ ଦେଇଛି, ତାକୁ ବି ଟିକେ ପାଣି ଦେଇଦେବା ସିଝିବା ପାଇଁ, ଟିକେ ଅଳ୍ପ ସ୍ଲାଇଟ୍। ଲିଟୁ ଏଠି ପଖାଳ ଚୁଙ୍ଗୁଡ଼ି ଆଉ ପୁରା ଖାଇଲାଣି। ଏଇଠି ଭେଣ୍ଡି ଭଜାକୁ ପଖାଳ ଭାତ ନା। ଆଜି ମୋର ପଖାଳ ଭାତକୁ ଏଇଟା ହେଲା ମାଛ ମୁଣ୍ଡ। ଏଇ ଏଠି
ଗିନି ନାହିଁ, ଗିନି କୋଉଠି ଥୁଆ ହେଇଛି, ମୁଁ ଖାଇସାରିଲି, ଚାଲ।
ଆଉ ଏଠି ଦେଖ।
ଖାଇବୁ ଯଦି ଆ।
ଭାକୁର ମାଛର ଲାଞ୍ଜ। ଏଠି ଲଙ୍କା ଦଳା, ଭେଣ୍ଡି, ମାଛ ଫ୍ରାଏ। ଏଠି ପଖାଳ ଭାତକୁ ଏଠି ଚୁଙ୍ଗୁଡ଼ି ହେଇ। ଏଇଟା ମଟନର ଝୋଳ। ଆଉ ଏଠି ସେ ଗରମ ଭାତ ଖିଆ ହେଉଛି।
ମଟନ୍ ଅଛି।
ଆଉ ଏଇଠି ଗରମ ଭାତ, ମୋର କିନ୍ତୁ ପଖାଳ ଖାଉଛି। କାଲି ଗୁରୁବାର ସକାଶେ ମୋ ପେଟ ଇଏ ହେଇଯାଇଛି, ମୁଁ ପଖାଳ ଖାଉଛି। ଆଜି ଟେଷ୍ଟି ପୁରା ଅଛି, ବଢ଼ିଆ। ବଢ଼ିଆ ଅଛି।
ମଟନ୍ କି ଟେଷ୍ଟ! ଚିଣ୍ଟୁ, ତୋର ଖାଇବା।
ଏଇ। ଇଆଡ଼ିକି ନେଇ ଆସ, ଇଆଡ଼ିକି କଂସାଟା ଇଆଡ଼େ ପଟକୁ ନେଇ ଆସ। ହଁ, ଆଉ ଟିକେ ସିଆଡ଼ିକି ନହେଲେ ନେଇଯାଅ। ଇଏ ଟୋକା ଢାଳିଦେବ।
ମଟନ ଖାଇବା।
ଖାଇବୁ ପିଉ? ଲଙ୍କା ଟିକେ ଖାଇଦେଲି, ରାଗ ହେଇଗଲା। ଲାଇକ୍ ଗୋଟେ କରିବ, ସବସ୍କ୍ରାଇବ୍ କରିବ ସାଙ୍ଗମାନେ। ଭିଡ଼ିଓଟା ଭଲ ବହୁତ ମାତ୍ରାରେ ସେୟାର କରିବ। ରଖୁଛି, ବାଏ।